କାଇଁ କାନ୍ଦୁଛୁ କହ, ଅବିନାଶ ମିଶ୍ର ଭାଇଙ୍କର ଗୋଟେ ଗୀତ। ତାପରେ ଭୁଲିଗଲୁ ତୁମ ମନ ଟିକେ ଦୁଃଖ ନାହିଁ।
ଆପଣ ଗାଇ ପାରୁଛନ୍ତି? କିଛି କିଛି ଗାଇକି ଶୁଣି ଦଉନାହାନ୍ତି?
ହଁ, ସିଓର। ଅବିନାଶ ଭାଇ ମୁମ୍ବାଇରେ ରହୁଥିଲେ। ତାପରେ ସେ ମୋତେ ଫୋନ୍ କରିଥିଲେ କି ଶୁଭାଶିଷ, ମୁଁ ରିଟର୍ନ ଆସୁଛି ୟାର, ମୋତେ ଏଠି ଆଉ ମଜା ଆସୁନି ମୁମ୍ବାଇରେ, ଏଠି ବହୁତ ଭାଗଦୌଡ଼ କରିବାକୁ ପଡ଼ୁଛି, ମାନେ ଦୀର୍ଘ 2 ବର୍ଷ ହେଲାଣି ମୁଁ ଦୌଡ଼ୁଛି, ବଟ୍ କିଛି ହେଉନି। ମୁଁ କହିଲି, ଭାଇ ଆସିଯାଅ। କହିଲେ, ହେବ କିଛି? ମୁଁ କହିଲି, ଆପଣ ଆସିଯାଆନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ତାଙ୍କ କାମ ତାଙ୍କ ସାଙ୍ଗରେ କାଇଁ କାନ୍ଦୁଛୁ କହ। ଆଉ ଆଲବମ୍ ଜଷ୍ଟ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ ହେଉଥାଏ। ଆଲବମ୍ ତ ବହୁତ ବର୍ଷ ହେଲାଣି ଷ୍ଟାର୍ଟ ହେଉଛି, ବଟ୍ ୟୁଟ୍ୟୁବ୍ ମାର୍କେଟ ଯେତେବେଳେ ଷ୍ଟାର୍ଟ ହେଲା, ଅବିନାଶ ଭାଇ ଆସିଲେ, ଗୋଟେ ଗୀତ କହିଲେ। କେମିତି ଆକୁ କରିବା, ମାନେ ଏଇଟା ମୁଁ ଗୋଟେ କାମ ପାଇଛି, ପ୍ରଥମେ ଆମେ ଷ୍ଟାର୍ଟ କରିଦେବା। ମୁଁ କହିଲି, ଭାଇ ଆପଣ ଷ୍ଟାର୍ଟ କରନ୍ତୁ। ତ ତାଙ୍କ କମ୍ପୋଜିସନ୍ ଏତେ ମିଠା ଥାଏ କି ମାନେ ସେ ଯେଉଁଠୁ ବି ଷ୍ଟାର୍ଟ କଲେ ଗୋଟେ କମ୍ପୋଜିସନ୍ ହେଇଯାଏ। ମାନେ ମୁଁ କହିବି, ଯଦି ଅବିନାଶ ମିଶ୍ର ଗୋଟେ ଲାଇନ୍ ପଢ଼ିଦେବେ, ନ୍ୟୁଜ୍ ପେପର ଲାଇନ୍, ତାକୁ ବି କମ୍ପୋଜ କରିଦେବେ। ତ ଷ୍ଟାର୍ଟିଂ କଲେ ପୁରା ତା ଟ୍ୟାଗ୍ ଲାଇନ୍ରୁ, କାଇଁ କାନ୍ଦୁଛୁ କହ, ତୋ ପ୍ରେମରେ ଥିଲା ଯେତେ ଭରସା, ଧୋଇ ନେଇଗଲା ଏ ବରସା, କାଇଁ କାନ୍ଦୁଛୁ କହ। ଜଷ୍ଟ ବ୍ୟାକ୍, ମାନେ ଗୋଟେ ଗୀତ ସରୁ ସରୁ ଅଗେନ୍ ୱିଦିନ୍ ଏ ୱିକ୍ ଆଉ ଗୋଟେ ଗୀତ ସେ ପାଇଲେ। କହିଲେ, ଶୁଭାଶିଷ, ଆଉ ଗୋଟେ ଗୀତ। ମୁଁ କହିଲି, ଏତେ ଜଲ୍ଦି କେମିତି? କହୁଥିଲା କିଛି ହେବନି। ନା ନାଇଁ, ହେଇଗଲା, ଆଉ ଗୋଟେ ଗୀତ ମିଳିଛି। ତାପରେ ଆମେ କଲୁ ଭୁଲିଗଲୁ ତୁମ ମନ ଟିକେ ଦୁଃଖ ନାହିଁ। ସେଟା ବି ମାନେ ଆକ୍ଚୁଆଲି ମୋତେ ପହଚାନ ଦେଇଛି ଭୁଲିଗଲୁ ତୁମ ମନ ଟିକେ ଦୁଃଖ ନାହିଁ, ଜାପାନୀ ଭାଇଙ୍କର ଧନଲ ଧନ ଆଣ୍ଡ ବିମୁଗ୍ଧ ଦାସ ଟିକେ ଟିକେ ବର୍ଷା।
ଦର୍ଶକ ବନ୍ଧୁ, ଆମ ସହିତ ଗେଷ୍ଟ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଶୁଭାଶିଷ କୁମାର, ଯିଏ ସଙ୍ଗୀତ ନିର୍ଦ୍ଦେଶକ, ରିଦିମ୍ ପ୍ରୋଗ୍ରାମର, ତା ଛଡ଼ା ମ୍ୟୁଜିକ୍ ଆରେଞ୍ଜର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଶୁଭାଶିଷ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଓଡ଼ିଶା।
ଶୁଭାଶିଷ, କଥା ହେବା ସଙ୍ଗୀତ ନିର୍ଦ୍ଦେଶନାର ଯାତ୍ରାକୁ ନେଇ, କିନ୍ତୁ ରିଦିମ୍ ପ୍ରୋଗ୍ରାମର, ମ୍ୟୁଜିକ୍ ଆରେଞ୍ଜର, ଯଦିଓ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କଥା ଆମେ ଶୁଣିଛେ, କିନ୍ତୁ ରିଦିମ୍ ପ୍ରୋଗ୍ରାମର ଏସବୁ ଡେଫିନେସନ୍ ଟିକେ ନୂଆ ନୂଆ, ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ପ୍ରଥମେ କୁହନ୍ତୁ, କିନ୍ତୁ ଆପଣ କାହିଁକି ଚାହିଁଲେ ସଙ୍ଗୀତ ଦୁନିଆରେ ପାଦ ଥାପିବେ? ଆଗରୁ ଘରେ ଏମିତି ଗୋଟେ ମାହୋଲ ଥିଲା ନା ଆପଣଙ୍କର କିଏ ପ୍ରେରଣା ଥିଲେ?
ନିଶ୍ଚିତ ଭାବରେ ମୋ ମମି। ଆକ୍ଚୁଆଲି ଆଜି ଯେଉଁଠି ବି ଅଛି ମୁଁ କେବଳ ମୋ ମମିଙ୍କ ପାଇଁ। ସିଏ ସବୁବେଳେ ଚାହୁଁଥିଲେ କି ସିଏ ଯେଉଁ ଡ୍ରିମ୍ କମ୍ପ୍ଲିଟ୍ କରିପାରୁନାହାନ୍ତି, ମାନେ ଯେଉଁଟା ତାଙ୍କର ଲାଇଫ୍ରେ ଅଧୁରା ରହିଯାଇଛି, ସେଇଟା ମୋ ଦ୍ୱାରା କରେଇଛନ୍ତି ଆକ୍ଚୁଆଲି। ଆଉ ମାନେ ଯେମିତି ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, କିନ୍ତୁ ତା ସାଙ୍ଗରେ ମମି ଆମକୁ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ବି କରାଇଥିଲେ କି ପିଲା ଶିଖିକିରି ମାନେ କିଛି ଗୋଟେ କରିପାରିବ।
ଘର କଥା କୁହନ୍ତୁ ଟିକେ, ଭୁବନେଶ୍ୱରରେ ଘର?
ଆଜ୍ଞା, ଏବେ ତ ଭୁବନେଶ୍ୱରରେ ଘର, ବଟ୍ ବେସିକାଲି ଆମେ ରାଉରକେଲାରେ ମୋର ଜନ୍ମ ଆଉ ମୋର କଲେଜ +2 ଯାଏ ମୁଁ ସେଠି ରହିଛି ରାଉରକେଲାରେ। ଆଣ୍ଡ ବାବା ଯେହେତୁ ରେଲୱେରେ ଜବ୍ କରୁଥିଲେ, ତ ଆମେ ସେଠି ରହୁଥିଲୁ ଆଉ ମୋର ସ୍କୁଲ, କଲେଜ ଏବଂ ମ୍ୟୁଜିକ୍ ଲାଇଫ୍ ବି ସେଇଠି ହିଁ ବିତିଛି।
ସିବଲିଙ୍ଗସ୍ କେତେ ଜଣ ଅଛନ୍ତି ନା ଓନ୍ଲି ସନ୍ ଆପଣ?
ନାଇଁ, ମୁଁ ସେକେଣ୍ଡ ସନ୍। ମୋର ବଡ଼ ଭାଇ ଅଛନ୍ତି, ସିଏ ଜବ୍ରେ ଅଛନ୍ତି।
କିନ୍ତୁ ଯେମିତି ଶୁଭାଶିଷ ଆପଣ କହିଲେ, ଫ୍ୟାମିଲିରେ ସେମିତି କିଏ ମ୍ୟୁଜିକ୍ରେ କାହାର ମାନେ କିଏ ନାହାନ୍ତି ମ୍ୟୁଜିକ୍ରେ। ତ ଆପଣ ପ୍ରଥମ କରି ଫ୍ୟାମିଲିରୁ ଆସିଛନ୍ତି। କାହିଁକି ମାନେ ମ୍ୟୁଜିକ୍ ପ୍ରତି ଏତେ ଭଲ ପାଇବା କେବେଠୁ ଆପଣଙ୍କର?
ମୁଁ ଯେତେବେଳେ ସାନ ଥିଲି, ମାମା ସବୁବେଳେ ମୋତେ ମାର୍କ କରନ୍ତି, ମୁଁ କିଛି ଗୋଟେ ଟେବୁଲ୍ ବଜାଉଥିବି କି ଗୋଟେ ଆଗରୁ ଫେରେକ୍ସର ଗୋଟେ ଡବା ଆସୁଥିଲା ଟିନ୍ର, ତ ମୁଁ ସବୁବେଳେ ସେଇଟା ପ୍ଲେ କରେ। ତ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଖିଲେ ମୁଁ ଆଗେ ବଜାଇବାକୁ ଇଚ୍ଛା କରେ। ତ ମମି ଭାବିଲେ କି ଆର ବୋଧେ ଇଣ୍ଟରେଷ୍ଟ ଅଛି, ଆକୁ ଶିଖେଇବା। ତ ଗୋଟେ ଭଲ ଜାଗାରେ ମୋତେ ଶିଖା।
ସେଥିପାଇଁ ରିଦିମ୍ ପ୍ରୋଗ୍ରାମର, ମାନେ ରିଦିମ୍ଟାକୁ ବହୁତ ଭଲସେ ବୁଝିଛନ୍ତି ଆପଣ।
ମୁଁ ତବଲାରେ ବିଶାରଦ କରିଛି ଆଉ ଉପରବାଲାଙ୍କର ଆଶୀର୍ବାଦରୁ ଗୋଲ୍ଡ ମେଡ଼ାଲ ବି ପାଇଛି ତବଲାରେ। ଆଉ ଗୁଡ଼େ ବର୍ଷ ମୁଁ ବହୁତ ଗୁଡ଼ିଏ ଫିଲ୍ମରେ, ମୁଁ ଆଲବମ୍ରେ ଆଜ୍ ଏ ଢୋଲକ ପ୍ଲେୟର ଆଗେ କାମ କରୁଥିଲି। ହଁ, ତାପରେ ଧୀରେ ଧୀରେ ମାର୍କେଟ ଚେଞ୍ଜ ହେଲା। ତାପରେ ଆଗରୁ ଲାଇଭ୍ ରେକର୍ଡ଼ିଂ ହେଉଥିଲା, 16 ଜଣ 18 ଜଣ ମ୍ୟୁଜିସିଆନ୍ ବସିକି କାମ କରୁଥିଲେ। ମୁଁ କହିବାକୁ ଗଲେ ସେଇ ଜେନେରେସନ୍କୁ ବିଲଙ୍ଗ କରେ ଆଉ ଏବେ ଯାଏଁ ହୁଏତ ମୁଁ ଥ୍ରୀ ଜେନେରେସନ୍ ଦେଖି ସାରିଲିଣି, ତିନିଟା ଜେନେରେସନ୍ ଦେଖି ସାରିଲିଣି। ତ ତବଲା ଆଗେ ବଜାଉଥିଲି, then I came to dholak। ତାପରେ ଏମିତି ଦେଖୁ ଦେଖୁ ଏବେ 16 17 ଇନଷ୍ଟ୍ରୁମେଣ୍ଟସ୍ ବଜେଇ
କିନ୍ତୁ ଆଟ୍ ଏ
ଆପଣ ବଜେଇ ପାରୁଛନ୍ତି ଏତେ ଇନଷ୍ଟ୍ରୁମେଣ୍ଟ?
ଆଜ୍ଞା।
କିନ୍ତୁ ଶୁଭାଶିଷ, ଯିଏ ମ୍ୟୁଜିକକୁ ନେଇ ସ୍ୱପ୍ନ ଦେଖେ, ସେ ଚାହେଁ ଜଣେ ଗାୟକ ହବ କି ସଙ୍ଗୀତ ନିର୍ଦ୍ଦେଶନା ଦେବ। ଆପଣ କିନ୍ତୁ ବାଦ୍ୟକାରକ ହେବା ପାଇଁ ସ୍ୱପ୍ନ ଦେଖିଲେ। ଆଉ କେବେଠୁ ଶିଖିଲେ ବିଧିବଦ୍ଧ ଭାବେ?
ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 4ରେ ଥିଲି, ତା ଆଗରୁ ବି ମମି ଚେଷ୍ଟା କରିଛନ୍ତି ମୋତେ ସାର୍ଙ୍କ ପାଖକୁ ନେଇକରି ଶିଖାଇବା ପାଇଁ, ବଟ୍ ସେ ହାତର ଫୋର୍ସ ଆସିନି, ତ ପୁଣି ମୋତେ ବର୍ଷେ 2 ବର୍ଷ ଆଉ ଥରେ ଡ୍ରପ୍ କରିବାକୁ ପଡ଼ିଛି। ଅଗେନ୍ ମାନେ ମୁଁ ଷ୍ଟାଣ୍ଡାର୍ଡ଼ 4 ଯେତେବେଳେ ପହଞ୍ଚିଲି, ସେତେବେଳେ ମୁଁ ଶିଖିବା ଆରମ୍ଭ କଲି।
କିନ୍ତୁ ଆପଣ ଏତେ ଗୁଡ଼ା ଇନଷ୍ଟ୍ରୁମେଣ୍ଟ ବଜେଇବା, ତା ପାଇଁ ମଧ୍ୟ ଆପଣ ଗୋଟେ ପ୍ରଶିକ୍ଷଣ ନେଇଛନ୍ତି ନା ଏମିତି ବଜଉ ବଜଉ ବଜେଇଲେ?
ନାଇଁ, ମୁଁ ତବଲାର ବିଶାରଦ କରିଛି। ମୁଁ କେବଳ ତବଲା ଶିଖିଛି, ବଟ୍ ପରବର୍ତ୍ତୀ ସମୟରେ ମୁଁ ଇନଷ୍ଟ୍ରୁମେଣ୍ଟ ପ୍ରତି ଇଣ୍ଟରେଷ୍ଟ ବଢ଼ି ବଢ଼ିଗଲା, ତ ଏବେ ବହୁତ ଇନଷ୍ଟ୍ରୁମେଣ୍ଟ ବଜାଇ ପାରୁଛି।
ଶୁଭାଶିଷ, ୟଙ୍ଗଷ୍ଟରମାନଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଆପଣ ଏକ୍ଜାମ୍ପଲ୍, ଆପଣ ଗୋଟେ ବଢ଼ିଆ କଥା କହିଲେ, ଅବଶ୍ୟ ଅଫ୍ the camera କହିଛନ୍ତି କି ଆପଣ ଯଦି ଚାହିଁବେ ଏଇ କ୍ଷେତ୍ରରେ ଆସିବେ, ଆକୁ ପେସା କରିପାରିବେ ଆଉ ଭଲ ଭାବେ ବଞ୍ଚିପାରିବେ।
Flute କୁ ଛାଡ଼ିକି।
ଆପଣ ପେସା କରିଛନ୍ତି, ଆକୁ ଭଲ ଭାବେ ବଞ୍ଚୁଛନ୍ତି, ଭଲ ଆର୍ନିଂ ଆପଣଙ୍କର ରହିଛି, କିନ୍ତୁ ସେଥିପାଇଁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ମାନେ ସବୁଠୁ ସିଧା ଆନ୍ସର୍ ହେଉଛି ୟାର କି କୌଣସି ଜିନିଷରେ ବି ଆପଣ ଆସନ୍ତୁ, ଶିଖିକି ଆସନ୍ତୁ ଆଉ ଲମ୍ବା ଲାଇନ୍।
ନାଇଁ, ମୁଁ ଏଇ ଗୋଟେ ଇନଫର୍ମେସନ୍ ଦେଇଦେବି କି ଦର୍ଶକଙ୍କୁ, ଏହା ନୁହେଁ କି ଆପଣଙ୍କ କ୍ୱାଲିଫିକେସନ୍ ବହୁତ କମ୍, MBA student ଆପଣ, ଜବ୍ ମଧ୍ୟ ଆପଣ କରୁଥିଲେ, ଗୋଟେ ଭଲ ଜବ୍ ଛାଡ଼ିକି ପୁଣି ଆସିଲେ ଏଇ କ୍ଷେତ୍ରରେ।
ହଁ, ମାନେ ମୁଁ ଯେତେବେଳେ ଟିଭିରେ ଦେଖେ ସବୁ ଜିନିଷ, ତ ମୋତେ ନିଜକୁ ଫିଲ୍ ହୁଏ କି ମାନେ ମୁଁ ଯେଉଁ ଜାଗାରେ ଏବେ ଅଛି, ମୁଁ ଜବ୍ କଥା କହୁଛି, ମୁଁ ଯେଉଁ ଜାଗାରେ ଅଛି ସେଇଟା ମୋ ପାଇଁ ଆପ୍ରୋପ୍ରିଏଟ୍ ନୁହଁ। ହୁଏତ ଏଠି ଆଉ କିଏ ହେବା କଥା ମୋ ଜାଗାରେ।
ତ ଆପଣ ସବୁବେଳେ ରିସ୍କ ନେବାକୁ ଚାହିଁଛନ୍ତି, ମାନେ ଯେ ଜବ୍ରେ ଥିଲେ ଜବ୍ରୁ ଛାଡ଼ିକି ପୁଣି ମ୍ୟୁଜିକ୍ରେ ଏଣ୍ଟ୍ରି କରେଇଲେ।
ହଁ, ମାନେ ଯଦି ମଣିଷ ଜୀବନ ଥରେ ମିଳେ, ଆଉ ଯଦି ମାନେ ମୁଁ ମୋ ଡ୍ରିମ୍କୁ କମ୍ପ୍ଲିଟ୍ କରିପାରିନଥାନ୍ତି, ତାହେଲେ ଏମିତି ସମସ୍ତଙ୍କୁ ଦେଖିକି ଆଜି ମୋର ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଆକ୍ଟିଂ ଲାଇନ୍ରେ ଯିବାକୁ ଚାହୁଁଥିଲେ, ବଟ୍ ସେମାନେ ସେଇଟା କରିପାରିଲେନି, because ସେମାନେ ଇନସିକ୍ୟୋର ଥିଲେ କି ମାନେ କାଳେ ହେବ ନ ହେବ, ମାନେ ତାଙ୍କର କନଫିଡେଣ୍ଟ ଲେଭେଲ୍ କମ୍ ଥିଲା। ବଟ୍ ମୁଁ ନିଜକୁ ସେତିକି ବୋଲ୍ଡ କରିକି ମୁଁ ଆସିଲି।
କିନ୍ତୁ ଘରେ ତ ଗୋଟେ ସପୋର୍ଟ ମିଳିବା ଦରକାର, କାରଣ ଜବ୍ କଲା ପରେ ଘରେ କେହି ବି ଚାହିଁବେନି କି ଜବ୍ ଛାଡ଼ିକି ଆସିକି ଆପଣ ଷ୍ଟ୍ରଗଲ୍ କରନ୍ତୁ। ଘରେ ସେ ସପୋର୍ଟ ମିଳିଥିଲା?
ହଁ, ଘରେ ସପୋର୍ଟ ନ ମିଳିଥିଲେ ମୁଁ ଏତେ ଦୂର ଆସିପାରିନଥାନ୍ତି। ଆଉ ମୁଁ ଲାଇଫ୍ରେ ସବୁ ଜିନିଷ ପ୍ରାକ୍ଟିକାଲି ବୁଝେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଛାତ ପାଣି ଖାଇବ, ଯେତେବେଳେ ଛାତ ପଡ଼େ ସେତେବେଳେ 21 ଡେଜ୍ ଲାଗେ ତାକୁ ତାର ସେଣ୍ଟରିଂ ଓପନ୍ ହେବା ପାଇଁ। ତ ସବୁ ଜିନିଷର ଗୋଟେ ଗୋଟେ ଟାଇମ୍ ଅଛି, ଆଉ ସେତିକି ଟାଇମ୍ ଯଦି ଆପଣ ପରଫେକ୍ଟଲି ଦେଉଛନ୍ତି, ତାହେଲେ you are in track.
କିନ୍ତୁ ବହୁତ ଦିନ ତ ଆପଣ କାମ କରିନାହାନ୍ତି, 2005ରୁ ଆପଣ ଷ୍ଟାର୍ଟ କରିଛନ୍ତି।
ଆଜ୍ଞା।
ଡେବ୍ୟୁ କେମିତି ଥିଲା ଆପଣଙ୍କର, କେମିତି ସୁଯୋଗ ମିଳିଥିଲା ପୁଣି?
ମାନେ ମୁଁ ଆକ୍ସିଡେଣ୍ଟଲି ଆସିଯାଇଛି ଏଠିକି, ଟୁ ବି ଭେରି ଅନେଷ୍ଟ। ମାନେ ମୁଁ କେବେ ବି ଭାବିନଥିଲି କି ମୁଁ ଏଥିରେ ପ୍ରଫେସନ୍ କରିବି କହିକି। ମୁଁ ସାର୍ଙ୍କ ନାଁ ନାଇଁ, ଡ୍ରିମ୍ ଥିଲା କି ମୁଁ ଗୋଟେ ପରଫର୍ମର ହେବି, ଗୋଟେ ମାନେ I want to be in music.
ବଟ୍ ଆପଣ କହୁଛନ୍ତି ଆପଣଙ୍କ ଡ୍ରିମ୍ ଥିଲା।
ମାନେ କିଛି ଗୋଟେ ପର୍ଟିକୁଲାର ମାନେ ଫିକ୍ସ ଜିନିଷ କିଛି ନଥିଲା କି ମୁଁ ସିଙ୍ଗର ହେବି କି ମ୍ୟୁଜିକ୍ ଡାଇରେକ୍ଟର ହେବି କି ରିଦମ୍ ଆରେଞ୍ଜର ହେବି, ମୋର ସେମିତି କିଛି ଇଏ ନଥିଲା। ବଟ୍ ଗୋଟେ ଇନସିଡେଣ୍ଟ ହେଇଥିଲା ମଝିରେ, ମାନେ ଯେତେବେଳେ 2005 କଥା କହୁଛି, ମୋ ଗୁରୁ ପୂର୍ଣ୍ଣ ଖୁଣ୍ଟିଆ, ଯାହାଙ୍କ ପାଇଁ ମୁଁ ଆଜି ଏଠି, ସିଏ ରାଉରକେଲା ଯାଇଥିଲେ, ତ ତାଙ୍କର ଟିମ୍ ନେଇକି ଯାଇଥିଲେ। ତ ସେତେବେଳେ ତାଙ୍କର ତବଲା ପ୍ଲେୟର ଆସିପାରୁନଥିଲେ। ତ ରାଉରକେଲାର ଜଣେ ସାର୍ ମୋତେ କହିଲେ କି ଆଜି ତୁମକୁ ଆସିବାକୁ ପଡ଼ିବ, ପୂର୍ଣ୍ଣ ଦାଦାଙ୍କ ସାଙ୍ଗରେ ତୁମକୁ ବଜେଇବାକୁ ପଡ଼ିବ। ମୁଁ କହିଲି, ଏତେ ବଡ଼ ଲୋକ, ମୁଁ ମାନେ କ'ଣ ବଜେଇବି? ନା, ତୁମେ ଆସ, ତୁମେ ଇନଷ୍ଟ୍ରୁମେଣ୍ଟ ଧରିକିରି, ଆଣ୍ଡ ତାପରେ ଦେଖିବା କ'ଣ ହେଉଛି, ଆଉ ଯଦି ନ ହେବ ତାହେଲେ ଖରାପ ଭାବିବନି, ତୁମେ ଯାଇ ବି ପାର। ମୁଁ କହିଲି, ଡରି ଡରି ଯାଇଥିଲି। ତାପରେ ପହଞ୍ଚିଲି ତାଙ୍କ ପାଖରେ, ସେ ଗାଇଡ଼ କଲେ ମୋତେ। ତାପରେ ମୁଁ ଯେତେବେଳେ ବଜେଇ ସାରିଲି, ସେ ମୋତେ କହିଲେ, "ଶୁଭାଶିଷ, if you don't mind, ତୁମେ କ'ଣ ବନିବାକୁ ଚାହୁଁଛ?" ତ ତାଙ୍କୁ ଖୁସି କରିବା ପାଇଁ ମୁଁ କହିଦେଇଥିଲି କି ନାଇଁ ସାର୍, ମୁଁ ଆପଣଙ୍କ ଭଳିଆ ବନିବାକୁ ଚାହୁଁଛି। ତ କହିଲେ, ମୋ ଭଳିଆକୁ ବନିବାକୁ ହେଲେ ତୁମକୁ ସଙ୍ଗୀତ ଶିଖିକି ଆସିବାକୁ ପଡ଼ିବ। ତବଲା ଶିଖୁଛ? ମୁଁ କହିଲି, ହଁ, ଶିଖୁଛି। ଆଉ ତ ସବୁବେଳେ ମନେ ରଖ, ପରିବା ହାଟରେ ବିକ୍ରି ହୁଏ। ଆଉ ମୋ ଲାଇଫ୍ର ଗୋଟିଏ ୱାର୍ଡ଼ ହିଁ ଯେଉଁଟାକି ଲାଇଫ୍ ଚେଞ୍ଜିଂର ପଏଣ୍ଟ, ଯେଉଁଥିପାଇଁ ମୁଁ ମ୍ୟୁଜିକ୍କୁ ଆସିଲି। ଯଦି ମୁଁ ହୁଏତ ରାଉରକେଲାରେ ରହିଥାନ୍ତି, କିଛି ବାଟ ଯାଏଁ ଯାଇଥାନ୍ତି, ବଟ୍ ମୋତେ ସିଏ ନେଇକି ଆସିଲେ। ତାଙ୍କ ସାଙ୍ଗରେ ମୁଁ ତାଙ୍କ ସାଙ୍ଗରେ ଆସିଷ୍ଟ କଲି। ପ୍ରଥମ ତାଙ୍କର ଆକମ୍ପାନିଷ୍ଟ ହେଇକି ବଜେଇଲି, ଆଉ ପୁଣି ତାଙ୍କୁ ଆସିଷ୍ଟ କଲି ଆଜ୍ ଏ ଆରେଞ୍ଜର। ତାପରେ ମୁଁ ଏବେ
ପହିଲି ରଜ ଆପଣଙ୍କର ଫର୍ଷ୍ଟ ତ।
ସେଟା ବି ପୂର୍ଣ୍ଣ ଖୁଣ୍ଟିଆ ସାର୍ ହିଁ ମୋତେ ଦେଇଥିଲେ। ମାନେ ଅଲମୋଷ୍ଟ ସେ ଫିଲ୍ମରେ ଛଅଟା ଗୀତ ଥିଲା। ଆଚ୍ଛା, ମୁଁ ରାଉରକେଲାରୁ ଆଉ ଥରେ ଯାଇଥିଲି ତାଙ୍କ ପାଖକୁ କି ମୋର ଆଠଟା ଗୀତ କେମିତି ଆରେଞ୍ଜମେଣ୍ଟ ହେବ। ବିଙ୍ଗ ଏ କମ୍ପୋଜର, ମୁଁ ତାଙ୍କ ପାଖକୁ ଯାଇଥିଲି କି ସେ ମୋ ଗୀତ ଆରେଞ୍ଜ କରିବେ କହିକି। ତ ସେତିକି ସମୟରେ ସାର୍ ମୋତେ କହିଲେ କି, ମୋ ଡାକ ନାଁ ଆକ୍ଚୁଆଲି ପୁପୁ, "ପୁପୁ, ତୁ ଗୋଟେ କାମ କଲୁ, ମୋ ମାଇଣ୍ଡଟା ଆଜି ଭଲ ନାହିଁ, ବହୁତ ପ୍ରେସର୍ ଅଛି, ଏଇ ଗୀତର ଖାଲି ମୁଖଡ଼ା ଟିକେ ଷ୍ଟାର୍ଟ କଲୁ।" ପଞ୍ଚାନନ ନାୟକ ଲେଖିଥିଲେ ଗୀତ। କହିଲେ, ତୁ ଷ୍ଟାର୍ଟ କର, ଆଉ ଯାହା ହେବ ମୁଁ ବାଗେଇଦେବି। ତ ମୁଁ ଷ୍ଟାର୍ଟ କରିଥିଲି ସେତେବେଳେ। ମୁଁ କହିଲି, ଦାଦା, ଏମିତି କଲେ ଭଲ ଲାଗିବ? ଆଉ ମୁଁ ସୋନୁ ନିଗମଙ୍କର ବହୁତ ବଡ଼ ଫ୍ୟାନ୍ ସେତେବେଳେ, ମୁଁ ଗାଇ ପାରୁଥିଲି ଆଜ୍ଞା, ମୁଁ ଆଜ୍ଞା।
ଆପଣ ଗାଇ ପାରୁଥିଲେ? ଏବେ ବି ଗାଉଛନ୍ତି?
ଗୋଟେ ପଦ ଶୁଣିବା କି?
ହଁ, ମୁଁ ସେଇ ଗୀତରୁ ହିଁ କହିବି। ତାପରେ ମୁଁ କହିଲି, ଦାଦା, ଏଠି ଟିକେ ସୋନୁ ନିଗମ ଷ୍ଟାଇଲ୍ କରିବା ନା, ତୁ ସବୁବେଳେ ସୋନୁ ନିଗମ ଭୂତ ଭଳିଆ ରହିବୁ। ମୁଁ କହିଲି, ଦାଦା ପ୍ଲିଜ୍, ମାନେ ଗୋଟେ ଲାଇନ୍ ଯଦି ଭଲ ଲାଗୁଛି ତାହେଲେ ଏଇଟା ପ୍ଲାନ୍ କରିବା। କହିଲା, ମୁଁ ତ ଡିସାଇଡ଼୍ କରିବିନି, ଡିସାଇଡ଼୍ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର କରିବେ, ତୁ ଗୋଟେ କାମ କର, ତୁ ଷ୍ଟାର୍ଟ କରତା ଖାଲି। ତାପରେ ମୁଁ ଜଷ୍ଟ କର୍ଡ଼ ଧରିଲି ହାରମୋନିୟମରେ, ତାପରେ ଷ୍ଟାର୍ଟ କଲି, ସପନର ଆର ପାରିଗା ଗୋରି ସେଠି ଲେଖା ତୋ ନାଁ। ଦାଦା ସେଠି ଚା ପିଉଥିଲେ, ନ୍ୟୁଜ୍ ପେପର୍ ବି ପଢ଼ୁଥିଲେ। କହିଲେ, ର ର ର, ଆଉଥରେ ଆସିଲୁ। ତାପରେ ମୁଁ କହିଲି, ଠିକ୍ ଅଛି ନା? ନା, ହଁ, ଆଗକୁ ଚାଲ, ଆଗକୁ ଚାଲ। ତାପରେ ଲା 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 ଲା, ହଁ, ସେଠି ଲେଖା ଦେଖିଦେ। ବୋଲେ, ତା ଆଖିର ମହକ, ତା ଆଖିର କୁହୁକ, ମୋତେ ଆଜି କରିଛି କିମିଆ, ହୋ ହାଏ, ମୋତେ ଆଜି କରିଛି କିମିଆ। ବାସ୍ ଏତିକି ହିଁ କରିଛି ମୁଁ ସେଇ ଗୀତରେ।
ଶୁଭାଶିଷ, କିନ୍ତୁ ଅନେଷ୍ଟଲି ଆପଣ ଗୀତ ଗାଇବା କାହିଁକି ଚାହିଁଲେନି? ବହୁତ ଭଲ ଆପଣ ଗାଉଛନ୍ତି, ଜଣେ ସିଙ୍ଗର ହେବାକୁ କାହିଁକି ଚାହିଁନାହାନ୍ତି?
ଗୋଟିଏ ପଏଣ୍ଟରେ ହିଁ ଅଟକି ଯାଇଥିଲି ମୁଁ କି ମୋତେ ଗୋଟେ ଡିରେକ୍ଟର ବନିବାର ଥିଲା। ଆଚ୍ଛା, ଡିରେକ୍ଟର ହେଲେ ମୁଁ ତବଲା ପ୍ଲେୟର ହେଇପାରିବି, ମୁଁ ମ୍ୟୁଜିକ୍ କଣ୍ଡକ୍ଟ କରିପାରିବି, ମୁଁ ହାରମୋନିୟମ୍ ବଜେଇକି ଦେଖାଇ ପାରିବି, ପାର୍ଟ କଣ୍ଡକ୍ଟ କରିପାରିବି, ଗୋଟେ ଫ୍ଲୁଟିଷ୍ଟକୁ ତା ପାର୍ଟ ଦେଇପାରିବି, ଗୋଟେ ଡିରେକ୍ଟରର ମାନେ ଯେମିତି କ୍ୟାପ୍ଟେନ୍ ଅଫ୍ the ସିପ୍ ବନିବାକୁ ଚାହୁଁଥିଲି ମୁଁ।
ପ୍ରଣାମ ଓଡ଼ିଶା ସହିତ ଆପଣଙ୍କର ସମ୍ପର୍କ ରହିଛି, ଏ କ'ଣ ଅଛି କୁହନ୍ତୁ ଟିକେ।
ଆଜ୍ଞା, ବହୁତ ପୁରୁଣା ନାହିଁ ନଥିଲେ ବି ଆରାଉଣ୍ଡ 4 ଟୁ 5 ଇୟର୍ସ ଆଗରୁ ସୌଭାଗ୍ୟ ଭାଇ, ଆମେ ଆକ୍ଚୁଆଲି ଆଗରୁ ବହୁତ କ୍ଲୋଜ୍ ବି ଥିଲୁ। ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ ହେଉଥିଲା, ସେତେବେଳେ ମୁଁ ବିଭୂତି ଭାଇଙ୍କ ସାଙ୍ଗରେ ଆସୋସିଏଟ୍ ହେଇ କାମ କରୁଥିଲି, ବିଭୂତି ଭୂଷଣ ଗଡ଼ନାୟକ। ମୁଁ ତାଙ୍କ ଷ୍ଟୁଡ଼ିଓରେ ଆଜ୍ ଏ ପ୍ରୋଗ୍ରାମିଂ କାମ କରୁଥିଲି। ସୌଭାଗ୍ୟ ଭାଇ ଆଉ ଜଣେ ସାର୍ ଆସିଥିଲେ, କହିଲେ ମ୍ୟୁଜିକ୍ ଓରିଏଣ୍ଟେଡ଼ ଗୋଟେ ଚ୍ୟାନେଲ୍ଟେ କରିବ, ଟକ୍ ଶୋଟେ ହେବ ଆଉ ଗୋଟେ 30 ସେକେଣ୍ଡର ଗୋଟେ ଆଡ଼୍ଟେ ବନିବ। ତ ବିଭୂତି ଭାଇ କମ୍ପୋଜିସନ୍ କଲେ ପ୍ରଣାମ ଓଡ଼ିଶା, ଗାଇଛନ୍ତି ବି ସିଏ, ଆଣ୍ଡ ମୁଁ ରେକର୍ଡ଼ କଲି, ଆଣ୍ଡ ଦେନ୍ ତା ପଛରେ ଯେଉଁ ମ୍ୟୁଜିକ୍ ବାଜିଛି, ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସେଇଟା ମୁଁ କରିଛି।
ଏକ୍ଜାକ୍ଟଲି, ଷ୍ଟାର୍ଟ ମୁଁ କରିଥିଲି ରିଦିମ୍ ପ୍ରୋଗ୍ରାମର ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିବା। ଆଜିକାଲି ଅବଶ୍ୟ ଟିକେ ସମସ୍ତେ ଜାଣିଲେଣି, ସେଥିପାଇଁ ବେସିକାଲି ଆପଣମାନେ କାମ କରୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ତା କାମ କ'ଣ?
ହଁ।
ଆଗରୁ ତ ଏ ଟର୍ମ ନଥିଲା କି ଜଣେ ମ୍ୟୁଜିକ୍ ଆରେଞ୍ଜ କରିବ, ରିଦିମ୍ ପ୍ରୋଗ୍ରାମ କରିବ, ସେଥିପାଇଁ ଜଣେ ପର୍ସନ ରହୁନଥିଲେ, କିନ୍ତୁ ଏବେ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି, ସେଥିପାଇଁ ପର୍ସନ ରହୁଛନ୍ତି।
ନାଇଁ, ଥିଲେ, ବଟ୍ ଏତେ ହାଇଲାଇଟେଡ୍ ନଥିଲେ, ଯେହେତୁ ମ୍ୟୁଜିକ୍ ଡାଇରେକ୍ଟରଙ୍କର ମାନେ
ଆପଣଙ୍କ କାମ କ'ଣ? ନାଇଁ, ଯେଉଁମାନେ ଥିଲେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଛି, ସେମାନେ ସେ କାମ ଗୁଡ଼ାକ ବି କରିଦେଉଥିଲେ, ତାଙ୍କ ସହିତ ଯିଏ ଆସିଷ୍ଟାଣ୍ଟ ଥିଲେ ସେମାନେ ତାଙ୍କୁ ହେଲ୍ପ କରିଥିଲେ, ବଟ୍ ପର୍ଟିକୁଲାରଲି ଜଣେ ପର୍ସନ ସେଇ କାମଟା ପୁରା ତାର କାମ ହେଉଛି ସେୟା କରିବ, କ'ଣ ତାଙ୍କ କାମ?
ଦେଖନ୍ତୁ, ଯେତେବେଳେ ଆମେ ଲାଇଭ୍ ରେକର୍ଡ଼ିଂରେ ଥିଲୁ, ସେତେବେଳେ ବହୁତ ଗୁଡ଼ିଏ ମ୍ୟୁଜିସିଆନ୍ କାମ କରୁଥିଲେ। ଯିଏ ମ୍ୟୁଜିକ୍କୁ କଣ୍ଡକ୍ଟ କରେ, ତାଙ୍କୁ ଓଡ଼ିଆରେ କୁହାଯାଏ ସଙ୍ଗୀତ ପରିଚାଳନା ଯିଏ କରନ୍ତି। ତ ମାନେ ସିମ୍ପଲ୍ ଟର୍ମ ହେଉଛି, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଲିରିକ୍ସକୁ ଟ୍ୟୁନ୍ କରେ, ବଟ୍ ଗୋଟେ ଆରେଞ୍ଜର ତା ଆଗରେ ଯେଉଁ ପାର୍ଟ ବାଜିଥାଏ, ମାନେ ମ୍ୟୁଜିକାଲି ଯେତିକି ଇନଭଲଭମେଣ୍ଟ ତା ଭିତରେ ଥାଏ, ସେଟା Arranger କରିଥାଏ।
କିନ୍ତୁ କୋଉ ମ୍ୟୁଜିକ୍ ଫର୍ମାଟରେ ଅଧିକା କାମ କରିବାକୁ ଆପଣ ଭଲ ଲାଗେ, ମାନେ କୋଉ ଟାଇପ୍ର ଗୀତ?
ସେମିତି କିଛି ଫିକ୍ସ ଜନର ମୁଁ ରଖିନି, ଆଉ ମୁଁ ମଲ୍ଟି କାମ କରେ। ମୁଁ ପାଲା, ଦାସକାଠିଆ ବି କରିପାରିବି, କରିଛି ମଧ୍ୟ, ଆଉ ଭଜନ ବି କରିଛି।
ନା, ଅଧିକ ରୁଚି କୋଉଥିରେ, ରୋମାଣ୍ଟିକ୍ କିମ୍ବା ଟିକେ?
But I love to compose romantic songs.
ଆପଣଙ୍କ ବିଗ୍ ହିଟ୍ କ'ଣ, ମାନେ ଯୋଉଟା ଆପଣଙ୍କୁ ପୁରା ବହୁତ ଫେମ୍ ଦେଇଛି?
କାହିଁ କାନ୍ଦୁଛୁ କହ, ଅବିନାଶ ମିଶ୍ର ଭାଇଙ୍କର ଗୋଟେ ଗୀତ। ତାପରେ ଭୁଲିଗଲୁ ତୁମ ମନ ଟିକେ ଦୁଃଖ ନାହିଁ।
ଆପଣ ଗାଇ ପାରୁଛନ୍ତି? କିଛି କିଛି ଗାଇକି ଶୁଣି ଦଉନାହାନ୍ତି?
ହଁ, ସିଓର। ଅବିନାଶ ଭାଇ ମୁମ୍ବାଇରେ ରହୁଥିଲେ। ତାପରେ ସେ ମୋତେ ଫୋନ୍ କରିଥିଲେ କି ଶୁଭାଶିଷ, ମୁଁ ରିଟର୍ନ ଆସୁଛି ୟାର, ମୋତେ ଏଠି ଆଉ ମଜା ଆସୁନି ମୁମ୍ବାଇରେ, ଏଠି ବହୁତ ଭାଗଦୌଡ଼ କରିବାକୁ ପଡ଼ୁଛି, ମାନେ ଦୀର୍ଘ 2 ବର୍ଷ ହେଲାଣି ମୁଁ ଦୌଡ଼ୁଛି, ବଟ୍ କିଛି ହେଉନି। ମୁଁ କହିଲି, ଭାଇ ଆସିଯାଅ। କହିଲେ, ହେବ କିଛି? ମୁଁ କହିଲି, ଆପଣ ଆସିଯାଆନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ତାଙ୍କ କାମ ତାଙ୍କ ସାଙ୍ଗରେ କାହିଁ କାନ୍ଦୁଛୁ କହ। ଆଉ ଆଲବମ୍ ଜଷ୍ଟ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ ହେଉଥାଏ, ଆଲବମ୍ ତ ବହୁତ ବର୍ଷ ହେଲାଣି ଷ୍ଟାର୍ଟ ହେଉଛି, ବଟ୍ ୟୁଟ୍ୟୁବ୍ ମାର୍କେଟ ଯେତେବେଳେ ଷ୍ଟାର୍ଟ ହେଲା, ଅବିନାଶ ଭାଇ ଆସିଲେ, ଗୋଟେ ଗୀତ କହିଲେ, କେମିତି ଆକୁ କରିବା, ମାନେ ଏଇଟା ମୁଁ ଗୋଟେ କାମ ପାଇଛି, ପ୍ରଥମେ ଆମେ ଷ୍ଟାର୍ଟ କରିଦେବା। ମୁଁ କହିଲି, ଭାଇ ଆପଣ ଷ୍ଟାର୍ଟ କରନ୍ତୁ। ତ ତାଙ୍କ କମ୍ପୋଜିସନ୍ ଏତେ ମିଠା ଥାଏ କି ମାନେ ସେ ଯେଉଁଠୁ ବି ଷ୍ଟାର୍ଟ କଲେ ଗୋଟେ କମ୍ପୋଜିସନ୍ ହେଇଯାଏ। ମାନେ ମୁଁ କହିବି ଯଦି ଅବିନାଶ ମିଶ୍ର ଗୋଟେ ଲାଇନ୍ ପଢ଼ିଦେବେ, ନ୍ୟୁଜ୍ ପେପର ଲାଇନ୍, ତାକୁ ବି କମ୍ପୋଜ କରିଦେବେ। ତ ଷ୍ଟାର୍ଟିଂ କଲେ ପୁରା ତା ଟ୍ୟାଗ୍ ଲାଇନ୍ରୁ, କାଇଁ କାନ୍ଦୁଛୁ କହ, ତୋ ପ୍ରେମରେ ଥିଲା ଯେତେ ଭରସା, ଧୋଇ ନେଇଗଲା ଏ ବରସା, କାଇଁ କାନ୍ଦୁଛୁ କହ। ଜଷ୍ଟ ବ୍ୟାକ୍, ମାନେ ଗୋଟେ ଗୀତ ସରୁ ସରୁ ଅଗେନ୍ ୱିଦିନ୍ ଏ ୱିକ୍ ଆଉ ଗୋଟେ ଗୀତ ସେ ପାଇଲେ।
କହିଲେ, "ଶୁଭାଶିଷ, ଆଉ ଗୋଟେ ଗୀତ।" ମୁଁ କହିଲି, "ଏତେ ଜଲ୍ଦି କେମିତି? କହୁଥିଲା କିଛି ହେବନି।" ନା ନାଇଁ, ହେଇଗଲା, ଆଉ ଗୋଟେ ଗୀତ ମିଳିଛି। ତାପରେ ଆମେ କଲୁ ଭୁଲିଗଲୁ ତୁମ ମନ ଟିକେ ଦୁଃଖ ନାହିଁ। ସେଟା ବି ମାନେ ଆକ୍ଚୁଆଲି ମୋତେ ପହଚାନ ଦେଇଛି ଭୁଲିଗଲୁ ତୁମ ମନ ଟିକେ ଦୁଃଖ ନାହିଁ, ଜାପାନୀ ଭାଇଙ୍କର ଧନଲ ଧନ ଆଣ୍ଡ ବିମୁଗ୍ଧ ଦାସ ଟିକେ ଟିକେ ବର୍ଷା।
କିନ୍ତୁ ଏହା ଭିତରେ ଆଗକୁ ଆପଣ ଆଉ କ'ଣ ସବୁ ଚିନ୍ତା କରିଛନ୍ତି? ମାନେ ଦେଖନ୍ତୁ, ଆପଣଙ୍କର ତ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରୁଛନ୍ତି, ତା ସହିତ ମ୍ୟୁଜିକ୍ ବି ବନଉଛନ୍ତି, ରିଦିମ୍ ପ୍ରୋଗ୍ରାମର, ଏସବୁ ଭିତରେ ଅଧିକ ଆତ୍ମସନ୍ତୋଷ ଆପଣଙ୍କୁ କେଉଁଥିରେ ମିଳୁଛି?
ମୁଁ ଏତିକି ବୁଝେ, ମୁଁ ମରିବା ଆଗରୁ, କାରଣ ଆଜ୍ଞା ଯେମିତି କହୁଥିଲି ଗୋଟିଏ ଲାଇଫ୍ ମିଳେ, ମୁଁ ମରିବା ଆଗରୁ ଗୋଟେ କମ୍ପ୍ଲିଟ୍ ବନିକି ମରିବାକୁ ଚାହୁଁଛି। କେବେ ମଣିଷ କମ୍ପ୍ଲିଟ୍ ହୁଏନି, ତ ସେଥିପାଇଁ ମୁଁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆଗକୁ ଚାଲିଛି। ତବଲାରୁ ଆରମ୍ଭ କରିଥିଲି, ଏବେ BGM score କରୁଛି। ମୁଁ ଆମର ନିଜର ଗୋଟେ ଷ୍ଟୁଡ଼ିଓ ଅଛି, ମୁଁ ଆଉ ମୋର ଭାଇ ଜଣେ।
ଆପଣ ନିଜର ବି ଷ୍ଟୁଡ଼ିଓ ଅଛି, କିନ୍ତୁ ଆପଣ ନିଜେ କେବେ ଗୀତ ଗାଇବାକୁ ଚାହିଁନାହାନ୍ତି ବା ଗୋଟେ ସିଙ୍ଗର ହିସାବରେ ସାମ୍ନାକୁ ଆସିବାକୁ?
ନାଇଁ, ଗାଇଛି, କିନ୍ତୁ ସେଠି ମାଇନସ୍ ପଏଣ୍ଟ ମୋର ଅଛି, ମୋ ଭଏସ୍ ବହୁତ ପତଳା। ମୁଁ ଯେତେ ବି ଏକ୍ସରସାଇଜ୍ କଲି ତା ପାଇଁ, ମୁଁ ତାକୁ ମାନେ ମୋତେ ପ୍ଲେବ୍ୟାକ୍ ବନିବାର ଥିଲା। ଯଦି ଗୋଟେ ହିରୋର ଅଗେନଷ୍ଟ ଯଦି ମୁଁ ଗୀତ ଗାଉଛି ଆଉ ସେଟା ଯଦି ହିରୋକୁ ସୁଟ୍ ନ କରୁଛି, ତାହେଲେ it's of no use. ତ ତେଣୁକରି ମୁଁ ଗାଇବା ବନ୍ଦ କଲି। ମୁଁ ନିଜର ମାଇନସ୍ ପଏଣ୍ଟ ଜାଣିପାରିଲି, ମୋର ଗାଇବାକୁ ବି ଇଚ୍ଛା ହେଲା।
ଆପଣଙ୍କ ହାତରେ କାମ ଅଛି ବହୁତ।
Thank to God.
ଶୁଭାଶିଷ, ମୁଁ ଏଥିପାଇଁ ପଚାରିଲି, ଆମେ ଦେଖୁଛୁ ଆଜିର ୟଙ୍ଗଷ୍ଟର ବହୁତ ଟ୍ୟାଲେଣ୍ଟେଡ଼। ସେ ଯିଏ ଗାଉଛି ବି ଆଶ୍ଚର୍ଯ୍ୟ ଲାଗେ କି କେମିତି ଏତେ ଭଲ ଗାଉଛନ୍ତି। ଆପଣମାନଙ୍କ ପରି ନ୍ୟୁ ନ୍ୟୁ ପ୍ରୋଗ୍ରାମରେ ଯେଉଁମାନେ ଆସିଷ୍ଟ ହେଉଛନ୍ତି, ତାଙ୍କର କଳ୍ପନା ବି ବହୁତ ଭଲ। କିନ୍ତୁ ଯେଉଁମାନେ ଆପଣଙ୍କ ପରି ଷ୍ଟ୍ରଗଲ୍ କରୁଛନ୍ତି, ବେଳେବେଳେ କାହିଁକି ଅନ୍ୟମାନେ ଲାଇନ୍ରୁ ହଟି ଯାଉଛନ୍ତି? କ'ଣ ଲାକୁନା ଦେଖନ୍ତି ତାଙ୍କ ଭିତରେ? ଆପଣ ଆସିଲେ, ଷ୍ଟ୍ରଗଲ୍ କଲେ, ଆପଣ କହୁଛନ୍ତି ଭଲ ଉପାର୍ଜନ ବି ହେଇପାରୁଛି, ଜଣକୁ ପେସା କରିପାରିବ। ଆଉ କେତେ ଜଣ ଆସୁଛନ୍ତି, ଲାଇନ୍ର ଛିଡ଼ା ହେଉଛନ୍ତି, ଦୌଡ଼ରେ ଭାଗ ନେଉଛନ୍ତି, ତାପରେ ହଟିକି ଛାଡ଼ି ଦେଉଛନ୍ତି। କିଛି ଡିଫରେନ୍ସ ଦେଖନ୍ତି ନା ରାତାରାତି ସେମାନେ ଚାହାନ୍ତି ଆମେ ସକ୍ସେସ୍ ହେଇଯିବୁ, ଏଇଟା ଗୋଟେ ବଡ଼ ମାଇନସ୍ ପଏଣ୍ଟ ହୁଏ?
ଏବେକା ଜେନେରେସନରେ ଏଇଟା ହେଉଛି ମାଇନସ୍।
ଆପଣ ବି ଏବେକା ଜେନେରେସନ୍।
ମୁଁ ଏବେକା ଜେନେରେସନର ହେଲେ ବି ମାନେ ମୁଁ ଆକ୍ଚୁଆଲି ତିନିଟା ଜେନେରେସନ୍ ଦେଖି ସାରିଲିଣି। ମୁଁ ଅକ୍ଷୟ ମହାନ୍ତି ସାର୍ଙ୍କ ସାଙ୍ଗେ ତ କାମ କରିପାରିନି, ବଟ୍ ପୂର୍ଣ୍ଣ ଖୁଣ୍ଟିଆ, ଅମରେନ୍ଦ୍ର ମହାନ୍ତି, ତାଙ୍କ ଟାଇମ୍ରୁ କାମ କରି କରି ଆସୁଛି। ତ ଆମକୁ ଗୋଟେ ଜିନିଷ ପାଇବାକୁ ହେଲେ ନା ତା ପାଇଁ ବହୁତ ୱେଟ୍ କରିବାକୁ ପଡ଼ୁଥିଲା ଆଉ ମିଡ଼ିୟମ୍ ଏତେ ନଥିଲା, ମାଧ୍ୟମ ଏତେ ନଥିଲା କି ଆମେ କେଉଁଠି ହଠାତ୍ ଗଲେ ଯାଇକି କିଛି ଗୋଟେ କରିଦେଇପାରିବୁ, ସେମିତି ନଥିଲା। ଆମେ ଗୋଟେ ଗୀତ କରିବା ପାଇଁ ବର୍ଷେ ବର୍ଷେ ୱେଟ୍ କରିଛୁ। ତ ଏବେକା ଜେନେରେସନ୍ କ'ଣ ଅଛି, ଏବେ ବହୁତ ଗୁଡ଼ା ମିଡ଼ିୟମ୍ସ ଅଛି। କିଛି ନହେଲେ ଆପଣଙ୍କ ପାଖେ ୟୁଟ୍ୟୁବ୍ ଅଛି, ଆପଣ ନିଜେ ପଇସା ଖର୍ଚ୍ଚ କରିପାରିକିରି ବି ଗୋଟେ ଗୀତ କରିଦେଇ ପାରିବେ। କିଏ ରାତାରାତି ହିଟ୍ ହେଇଯାଉଛି, କିଏ ବହୁତ ମାନେ ଷ୍ଟ୍ରେସ୍ରେ ଆସିକି ପୁଣି ଲାଇନ୍ ଛାଡ଼ିକି ପଳାଉଛି, ବଟ୍ ସବୁ ଜିନିଷ ପାଇଁ ୱେଟ୍ କରିବାକୁ ପଡ଼େ।
କିନ୍ତୁ ଆପଣଙ୍କ ପାଇଁ ସବୁ ରାସ୍ତା ସହଜ ଥିଲା ନା ତା ପାଇଁ ମଧ୍ୟ ବହୁତ କଷ୍ଟ?
ନା, ବିଲକୁଲ ନଥିଲା। ମୁଁ ଗୋଟେ ଛୋଟିଆ କଥା କହିବି, ଯଦି ମୋ ବାବା ଏଠି ଦେଖୁଥିବେ, ମାନେ I feel like crying. ମୋ ବାପା ରେଲୱେରେ ଚିଫ୍ ଟିକେଟ୍ ଇନ୍ସପେକ୍ଟର ଥିଲେ। ମାନେ କହିବାକୁ ଗଲେ ରେଲୱେ ଆମ ପାଇଁ ଫ୍ରି। ମୁଁ କେବଳ କାମ ଶିଖିବା ପାଇଁ ମାନେ ମୁଁ ନ୍ୟୁଜ୍ ପେପରରେ ବସିକିରି, ମାନେ ଟ୍ରେନ୍ର ବାଥରୁମ୍ ସାଇଡ଼୍ରେ ବସିକି ଆସିକି କାମ ଶିଖିଛି। ତ it's not that easy କି ଜଣେ ଆସିବ, ରାତାରାତି ହିଟ୍ ହେଇଯିବ।
କିନ୍ତୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆସିବା ପରେ ଆପଣ ମାନେ ଲାଇଫ୍ରେ ବହୁତ କିଛି ପାଇଛନ୍ତି, କିନ୍ତୁ କେବେ ଏମିତି ହେଇଛି କି ଆପଣଙ୍କୁ ଲାଗିଛି କି ନାଇଁ, ମ୍ୟୁଜିକ୍ ମୋ କ୍ୟାରିୟର ନୁହଁ, ମୁଁ ଆଉ କିଛି ଲାଇନ୍ ଚୁଜ୍ କରିବି, ସେମିତି କେବେ ଆସିଛି ମନକୁ?
ଅପ୍ ଆଣ୍ଡ ଡାଉନ୍ସ ଲାଇଫ୍ରେ ଥାଏ ଆଣ୍ଡ ବହୁତ ସମୟ ଏମିତି ବି ଆସିଛି, ବଟ୍ ମେଣ୍ଟାଲି ପ୍ରିପେୟାର ହେଇକି ମୁଁ ଏଇଥିରେ ମୁଭ୍ କରିଛି।
କିଏ ସପୋର୍ଟ କରିଛନ୍ତି? ଆପଣ ଯେଉଁ କହିଲେ, ଆପଣଙ୍କ ଆଖିରେ ଲୁହ ବି ଆସିଯାଇଛି ଶୁଭାଶିଷ, ଜଣଙ୍କୁ ସେତିକି କଷ୍ଟ ନହେଲେ ଯଦି ପାଷ୍ଟକୁ ଫେରିବ ଏମିତି ହେବନି। ବଟ୍ ଆପଣଙ୍କୁ ସେଇ ମୋମେଣ୍ଟରେ କିଏ ବେଶୀ ସାହାଯ୍ୟ କରିଛନ୍ତି? ବିଗ୍ ସପୋର୍ଟର କିଏ ଆପଣଙ୍କର?
ମୋ ଘରେ ଚାହୁଁଥିଲେ କି ମୁଁ ମ୍ୟୁଜିକ୍ରେ ଥାଏ, ବଟ୍ ଜବ୍ରେ ବି ଥାଏ, କାରଣ ଲାଇଫ୍ଟା ଷ୍ଟେବଲ୍ ନଥିଲା। ତ ବାବା ଚାହୁଁଥିଲେ କି ତୁ ଷ୍ଟ୍ରଗଲ୍ କରନି ଆଉ ମାନେ ତୁ ପାଠ ପଢ଼ିକି ଚାକିରି କର, ଲାଇଫ୍ଟା
ଚାକିରି କର, ଏଇଟା ନିଶା ହେଇଯାଉ ସମସ୍ତେ। ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ପ୍ରଥମରୁ ପଚାରିଲି ଯେ ଜବ୍ କରୁଥିଲା ସେ ଛାଡ଼ିକି ପୁଣି ଆଉ ଗୋଟାକୁ ପେସା, ଯୋଉଟା ବହୁତ ଡିଫିକଲ୍ଟ, ମାନେ ଆପଣ ପାଇବେ କି ନ ହେବେ ବା ସକ୍ସେସ୍ ହେବେ କି ନ ହେବେ ଗୋଟେ ଜଣା ନଥାଏ, କିନ୍ତୁ ମା ବାବା ସପୋର୍ଟ କରିଛନ୍ତି। କିନ୍ତୁ ଶୁଭାଶିଷ, ଆଉ ଗୋଟେ କଥା, ଚ୍ୟାଲେଞ୍ଜ ଆସେ କି ଆପଣଙ୍କ ଲାଇନରେ? ଆପଣଙ୍କ କାମ ମିଳିଲା, ଠିକ୍ ଅଛି, କିନ୍ତୁ ବେଳେବେଳେ ଯାହା ଚାହାନ୍ତି ଅପୋଜିଟ୍ରେ ଯିଏ ଆପଣଙ୍କ ଚାହୁଁଥିବେ କି ହଁ, ଶୁଭାଶିଷ ଗୋଟେ ଭଲ ରିଦମ୍ ଦିଅନ୍ତୁ ବା ଭଲ ଆରେଞ୍ଜମେଣ୍ଟ କରନ୍ତୁ, ବେଳେବେଳେ ହେଇପାରୁନଥିବ ବା ସେମିତି କିଛି ଚ୍ୟାଲେଞ୍ଜ ଥାଏ କି?
ବହୁତ ଚ୍ୟାଲେଞ୍ଜ ଥାଏ। ମାନେ ଗୋଟେ ଗୀତ ବନୁ ବନୁ ବହୁତ ଭଲ ବନିଯାଏ, କେତେବେଳେ କେତେବେଳେ ଆମେ ଏକ୍ସପେରିମେଣ୍ଟ କରିବା ଚକ୍କରରେ ଗୀତଟାକୁ ଡିଷ୍ଟ୍ରୟ କରିଦେଇଥାଉ, ଅଗେନ୍ ପୁଣି ତାକୁ ରିମେକ୍ କରିଥାଉ।
ବଟ୍ ଏଥିପାଇଁ ମୁଁ ପଚାରିଲି, ଏବେ ତ ଆଗରୁ ଡୋମିନେଟ୍ ହେଇଯାଉଛି, ଇନଷ୍ଟ୍ରୁମେଣ୍ଟ ଡୋମିନେଟ୍ କରିଦେଉଛି ଗୀତକୁ।
ପ୍ରାୟ ଗୋଟେ ଗୋଟେ ଗୀତରେ, ମୁଁ ଆପଣଙ୍କ କଥା କହୁନି, ବଟ୍ ଦେଖାଯାଏ କି ମାନେ ଏତେ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ କି ଗୀତର ସେ ଯେଉଁ ମହକ ଆସିବା କଥା ଆସିପାରେନି। ତ ସେଇଟାକୁ ଆପଣ କେମିତି ଜଷ୍ଟିଫାଇ କରନ୍ତି?
That's the only reason why କି ମୁଁ ଆଜି ନିଜର ଷ୍ଟୁଡ଼ିଓ କରିକି ମାନେ ନିଜେ କାମ ଆରମ୍ଭ କଲି। ଆଗରୁ କରୁଥିଲି ବହୁତ ଜଣଙ୍କ ପାଖରେ କାମ। ଆପଣଙ୍କ ପଏଣ୍ଟକୁ ଆସୁଛି ମୁଁ ଏବେ। ମାନେ ଏବେ ରିସେଣ୍ଟଲି ଆମେ ଗୋଟେ ଗୀତ କଲୁ ସଲମାନ ଅଲିକୁ ନେଇକି, ଆଉ ପଙ୍କଜ ଜାଲ କମ୍ପୋଜର ସେ ଗୀତର, ହିନ୍ଦୀରେ କଲୁ ଆମେ। ମୁଁ ଥରେ କଲି, ଦାଦାଙ୍କୁ ପସନ୍ଦ ଆସିଲାନି, ପଙ୍କଜ ଦାଦାଙ୍କୁ ପସନ୍ଦ ଆସିଲାନି। ମୁଁ ଦ୍ୱିତୀୟ ଥର କଲି, ଦାଦାଙ୍କୁ ପସନ୍ଦ ଆସିଲାନି। ମୁଁ 15 ଡେଜ୍ ଟାଇମ୍ ନେଲି। ତାପରେ ମୁଁ କହିଲି, ଦାଦା, 15 ଡେଜ୍ ପରେ ଷ୍ଟାର୍ଟ କରିବି। କହିଲା, କ'ଣ ଶୁଭାଶିଷ ବୁଢ଼ା ହେଇଗଲା? ମୁଁ କହିଲି, ଦାଦା, ବୁଢ଼ା ହେଇନି, ମାନେ ମୁଁ କିଛି ଅଲଗା କରିବାକୁ ଚାହୁଁଛି ଆଉ ଆପଣଙ୍କ ଭାଇବ୍ରେସନ୍ ମୋ ଭାଇବ୍ରେସନ୍ଟା ମ୍ୟାଚ୍ କରୁନି ଏଇ ଗୀତ ସାଙ୍ଗରେ। ନା, ଏବେ ଆସିଲୁ ପଏଣ୍ଟକୁ ତୁ। ମୁଁ କହିଲି, ଦାଦା, ମୋତେ 15 ଦିନ ଟାଇମ୍ ଦରକାର। କହିଲେ,
କ'ଣ କଲେ ସେ 15 ଦିନ ଆପଣ?
ସେ 15 ଦିନ ଗୀତ ଖାଲି ଶୁଣିଲି, କମ୍ପୋଜିସନ୍ ସେ କ'ଣ କରିକି ମୋତେ, ମାନେ ଯେଉଁ ଡମି ଆସିକି ଦେଇକି ଯାଇଥିଲେ ମୋତେ, ମୁଁ ଶୁଣିଲି 15 ଦିନ। ମୁଁ କହିଲି, କ'ଣ କରିହେବ? ଆଉ 15 ଦିନ ପରେ ମୁଁ ଦାଦାଙ୍କୁ ଯେତେବେଳେ ପଠେଇଲି ଗୋଟେ ସ୍କ୍ରାଚ୍ ମ୍ୟୁଜିକ୍, ଦାଦା, ଏମିତି କରିଛି, କହିଲେ, you back now.
କିନ୍ତୁ ଶୁଭାଶିଷ ଜଣେ ମ୍ୟୁଜିକ୍ ଡିରେକ୍ଟର ହିସାବରେ କେମିତି ସିଙ୍ଗର ଚୁଜ୍ କରନ୍ତି?
ମୋ କାମ କରିବା ତରିକା ହେଉଛି, ଭେରି ଫର୍ଷ୍ଟରୁ ମୋତେ ଲିରିକ୍ସ ଦରକାର, ମୋତେ ଇନଷ୍ଟ୍ରୁମେଣ୍ଟ ଦରକାର, ଆଉ ସିଙ୍ଗର କିଏ ଗାଇବ ପ୍ରଡ୍ୟୁସରକୁ ଆଗେ ପଚାରେ। ମୁଁ ତାଙ୍କୁ ନେଇକି କମ୍ପୋଜିସନ୍ କରେ। ମାନେ ଗୋଟେ କମ୍ପୋଜିସନ୍ କରିଦେଲି, ତାପରେ ସିଙ୍ଗର ବାଛେନି। ଆଉ ମୁଁ ଟୋଟାଲି ଏ ଇଣ୍ଡଷ୍ଟ୍ରିର ପ୍ରୋଟୋକଲରେ ନାହିଁ।
ଆଚ୍ଛା, ପ୍ରୋଟୋକଲ।
ବିଲକୁଲ ନାହିଁ।
ତଥାପି କିନ୍ତୁ ଆପଣ ଆଗ ଧାଡ଼ିରେ।
ଯଦି ମୋ ଉପରବାଲାଙ୍କ ଆଶୀର୍ବାଦ, ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ
କିନ୍ତୁ ସବୁ ଆପଣ ଡିପେଣ୍ଡ କରନ୍ତି ଡିରେକ୍ଟର, ପ୍ରଡ୍ୟୁସର ଉପରେ, ନା ଆପଣ ମଧ୍ୟ କେବେ ଚାହାନ୍ତି କି ଏଇ ସିଙ୍ଗର ମୋ ଗୀତରେ କଣ୍ଠଦାନ କରୁ, ସେମିତି କେବେ ଚାହିଁଛନ୍ତି?
ନାଇଁ, ମୁଁ ତ ମାନେ ଅଲମୋଷ୍ଟ ସମସ୍ତଙ୍କ ସାଙ୍ଗରେ କାମ କରିଛି ଓଡ଼ିଶାରେ, ଅଲମୋଷ୍ଟ ସମସ୍ତଙ୍କ ସାଙ୍ଗରେ। ଆଣ୍ଡ ମୁମ୍ବାଇରେ ବି ଅଭିଜିତ ଭଟ୍ଟାଚାର୍ଯ୍ୟ, ଉଦିତ ଶାନ, ଜାଭେଦ ଅଲି, ଏମାନଙ୍କୁ ବି ସାଙ୍ଗରେ କାମ କରିଛି। ବଟ୍ ମୁଁ ପଚାରିଦିଏ ଆଗେ କି ଆପଣଙ୍କୁ କ'ଣ ଦରକାର। ଯେତେବେଳେ ସେମାନେ ମୋତେ ତାଙ୍କ ଷ୍ଟୋରି ଡିସାଇଡ଼୍ କରନ୍ତି, ମୋତେ କୁହନ୍ତି, ଡିସ୍କସ୍ କରନ୍ତି, then I move to composition. ନା ଆଗୁଆ କିଛି କରେନି। ଆଉ ମୋ ପାଖରେ ଆଗୁ ଯେମିତି ସମସ୍ତେ କରନ୍ତି କି ଗୋଟେ ଷ୍ଟକ୍ ରଖିଥାନ୍ତି, ମୋ ପାଖରେ ଷ୍ଟକ୍ ନଥାଏ। ଆପଣ
ଆପଣ ଡିସାଇଡ୍ କରିବେ ସାମ୍ନାବାଲାର ମୁଡ୍କୁ ଦେଖି ସେ କ'ଣ ଚାହୁଁଛି। ଆଉ ଅଳ୍ପ ସମୟ ରହିଲା ଶୁଭାଶିଷ।
ଆଜ୍ଞା।
ଆପଣ ନିହାତି କହିବେ, ବାର୍ତ୍ତା ଦେବେ ଗୋଟେ। ବହୁତ ଭଲ ଲାଗୁଛି ଆପଣଙ୍କ ସହିତ କଥା ହେଇ, କିଛି ଡିଫରେଣ୍ଟ, ଆଉ ପୁଣି ଆପଣ ସକ୍ସେସ୍ ହେଇଛନ୍ତି। ସେ ଫର୍ମୁଲାଟା ଟିକେ ସମସ୍ତଙ୍କୁ କହିବେ ଆପଣମାନଙ୍କ ପାଇଁ ଯେଉଁମାନେ ହେଉଛନ୍ତି। କିନ୍ତୁ ଗୋଟେ ଗୀତ ଶୁଣିବେ, ମାନେ ଯେତେବେଳେ ଆପଣଙ୍କ ମୁଡ୍ ଠିକ୍ ଥାଏ କିମ୍ବା ସ୍ୟାଡ୍ ଥାଏ, ସମସ୍ତେ ମ୍ୟୁଜିକ୍ ସମସ୍ତଙ୍କ ପ୍ରିୟ ହୋଇଯାଏ। ଆପଣଙ୍କ ଫାର୍ଷ୍ଟ ଲଭ୍ ଯଦି ମ୍ୟୁଜିକ୍ କହିବା, କେଉଁ ଗୀତ?
ମୋର ସବୁଠୁ ଫେଭରେଟ୍ ଗୀତ ହେଉଛି, ମାନେ ମୋ କମ୍ପୋଜିସନ୍ରୁ କହିବି କି?
ଆପଣଙ୍କ ଚଏସ୍, ଗାଇକି ଶୁଣେଇଦେବେ ଟିକେ।
ହଁ, ଯେମିତି ମୁଁ କହିଲି, ମୁଁ ସୋନୁ ନିଗମଙ୍କ ବହୁତ ବଡ଼ ଫ୍ୟାନ୍। ପୂର୍ଣ୍ଣ ଖୁଣ୍ଟିଆ ଗୋଟେ ଗୀତ କରିଥିଲେ, ଅଳସୀ ଜହ୍ନ। କମ୍ପୋଜିସନଟା ହେଉଛି, ରହିଯା ଟିକେ ବର୍ଷା, ମୋ ପ୍ରିୟ ଆସୁଛି, ଆସିବ ବୋଲି ମୋତେ ସେ କଥା ଦେଇଛି, ପ୍ରିୟା ମୋ ଆସିଲେ ଯିବୁ ବରସି, ଫେରି ପାରିବନି ମୋ ମାନସୀ, କହିବି ସତେ ତାକୁ ମୁଁ କେତେ ଭଲ ପାଉଛି। ମୋ ଫେଭରେଟ୍ କମ୍ପୋଜିସନ୍।
ଖୁବ୍ ବଢ଼ିଆ। କିନ୍ତୁ ଆଗକୁ ମଧ୍ୟ ଆପଣଙ୍କର ଯାହା ସବୁ ସ୍ୱପ୍ନ ରହିଛି ତାହା ମଧ୍ୟ ପୁରା ହଉ। କିନ୍ତୁ ଟେକ୍ନିକାଲି ମଧ୍ୟ ଆମେ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ବଢ଼ିଲେଣି, ବହୁତ ଡେଭଲପମେଣ୍ଟ ଆମର ମଧ୍ୟ ହେଲାଣି। କିନ୍ତୁ ଆଗକୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି?
ନାଇଁ, ମୁଁ ଯେଉଁ ସ୍ୱପ୍ନ, ମୁଁ କଥା କହୁଛି, ଯେତେବେଳେ ଆଜିରୁ 15 ବର୍ଷ ତଳେ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳର ମାହୋଲ ଅଲଗା ଥିଲା, ଏବେର ମାହୋଲ ବିଲକୁଲ ଅଲଗା। ଏବେ ପିଲା ଶିଖିକି ଆସୁଛନ୍ତି, ଆଉ ସେଇଟା ହିଁ ମୁଁ ଚାହୁଁଥିଲି ଆଗରୁ କି ପିଲା ଶିଖିକି ଆସନ୍ତୁ ଆଉ ମୁସ୍କିଲ କାମ କରନ୍ତୁ।
ଖୁବ୍ ବଢ଼ିଆ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟ ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶୁଭାଶିଷ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
Thank you so much.
ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।